ବିଂଶୋଧ୍ୟାୟ। ଯେ ଷଟ ଦ୍ୱୀପ ପ୍ଳକ୍ଷ ଆଦି, ତହିଁରେ ଯେତେ ଉଦଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆବର ଲୋକାଲୋକ ଗିରି, ଚରିତ ବିଂଶରେ ବିସ୍ତାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମେରୁ ପର୍ବତ ଠାରୁ ଆରମ୍ଭ କରି ଲୋକାଲୋକ ପର୍ବତ ପର୍ଯ୍ୟନ୍ତ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ, ତା ଭିତରେ କେତେ ନଦୀ, କେତେ ନଦ, କେତେ ସମୁଦ୍ର, କେତେ ପାହାଡ଼, କେତେ ପର୍ବତ, କେତେ ଗିରିର କଥା ଆମେମାନେ ଆସ୍ୱାଦନ କଲେ।
ଜୟ।
ଇଏ ସାରା ବିଶ୍ୱର ଭୌଗୋଳିକ ସ୍ଥିତି କ'ଣ, ତାହା ହିଁ ଶ୍ରୀମଦ୍ ଭାଗବତରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଆମେ ଭୂଗୋଳରେ ପାଠ ପଢ଼ୁଛେ ଅଳ୍ପ ପାଠ, କିନ୍ତୁ ଶ୍ରୀମଦ୍ ଭାଗବତରେ ସମ୍ପୂର୍ଣ୍ଣ ବିଶ୍ୱର ଭୌଗୋଳିକ ଚିତ୍ର ବର୍ଣ୍ଣନା କରାଯାଇଛି। ନଦ ନଦୀମାନଙ୍କର ମଧ୍ୟ ନାମକରଣ କରାଯାଇଛନ୍ତି, ପର୍ବତ ଗିରିମାନଙ୍କର ମଧ୍ୟ ନାମକରଣ କରାଯାଇଛନ୍ତି। ଧନ୍ୟ ଏ ଭାରତବର୍ଷ ଆଉ ଧନ୍ୟ ଏ ପୃଥିବୀ। ମହାପ୍ରଭୁ ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହୋଇ କେଡ଼େ ସୁନ୍ଦର ଭାବରେ ରଚନା କରିଛନ୍ତି ଏ ସୃଷ୍ଟିକି। ଶୁକଦେବ ଗୋସ୍ୱାମୀ ସେଇ କଥା କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେ ଷଟ ଦ୍ୱୀପ ପ୍ଳକ୍ଷ ଆଦି ତହିଁରେ ଯେତେକ ଉଦଧି, ଯେତେ ପ୍ଳକ୍ଷ ଦ୍ୱୀପ ଭଳି ଯେଉଁ ଛଅଟି ଦ୍ୱୀପ ଅଛି, ଆଉ ତା ଭିତରେ ଯେତେ ଉଦଧି ଅର୍ଥାତ ଯେଉଁ ଜଳାଶୟ ସବୁ ରହିଛନ୍ତି, ଆବର ଲୋକାଲୋକ ଗିରି, ଯେଉଁ ଲୋକାଲୋକ ପର୍ବତ ରହିଛି, ଗିରି ରହିଛି, ତାହାରି ଚରିତ୍ର ମୁଁ ତୁମମାନଙ୍କ ପାଖରେ ବିସ୍ତାରିତ ଭାବରେ କହୁଛି। ହେ ରାଜା, ଅତ୍ୟନ୍ତ ସାବଧାନ ସହକାରେ ଏ କଥା ଶୁଣ। ଏ ଅନନ୍ତରେ ହେ ରାଜନ ଗୋବିନ୍ଦ, ପ୍ଳକ୍ଷ ଆଦି ଯେ ଦୀପମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବରସ ଲକ୍ଷଣ ପ୍ରମାଣ ଗୋବିନ୍ଦ, କହିବା ସାବଧାନେ ଶୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଅତ୍ୟନ୍ତ ସାବଧାନ ହେଇକରି ଶୁଣ।
ଜୟ।
କେତେ ଗିରି, କେତେ ପର୍ବତ, କେତେ ନଦ, କେତେ ନଦୀ, କେତେ ପ୍ରକାର ସମୁଦ୍ର ରହିଛି। ଆମେ ଗୋଟିଏ ସମୁଦ୍ର ଦେଖୁଛେ, ଲବଣ ସମୁଦ୍ର, କିନ୍ତୁ ସାତଟି ସମୁଦ୍ରର କଥା ବର୍ଣ୍ଣନା କରାଯାଇଛନ୍ତି। କ୍ଷୀର ସମୁଦ୍ର, ଦଧି ସମୁଦ୍ର, ଇକ୍ଷୁ ସମୁଦ୍ର ଏବଂ ମାନେ ଲବଣ ସମୁଦ୍ର, କେତେ ପ୍ରକାର ମଦ୍ୟର ମଧ୍ୟ ସମୁଦ୍ର ଅଛି, ଯାହା ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାଯାଇଛନ୍ତି। ଅନେକ ପର୍ବତମାନେ ଅଛନ୍ତି, ମେରୁ ପର୍ବତ ଠାରୁ ଲୋକାଲୋକ ପର୍ବତ ପର୍ଯ୍ୟନ୍ତ କେତେ ଗିରି ଅଛି, ତାହା ଟିକନିକ କରି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ବୁଝେଇ କହୁଛନ୍ତି। ଯେତେ ଦ୍ୱୀପ ଅଛି ତା ଭିତରେ ଜମ୍ବୁଦ୍ୱୀପ, ଜମ୍ବୁଦ୍ୱୀପରେ ଭାରତବର୍ଷ। ବର୍ଷ ମାନେ ଆମେ ଆଗରୁ ଅନେକ ଥର ଶୁଣିଛେ, ବର୍ଷ ଶବ୍ଦର ଅର୍ଥ ହେଉଛି ଭୂଖଣ୍ଡ। ଆମେ ଅନେକ ଭୂଖଣ୍ଡଙ୍କ ବିଷୟରେ ଶୁଣିଛେ, ଅନେକ ଦ୍ୱୀପ ସମ୍ପର୍କରେ ଶୁଣିଛେ, କିନ୍ତୁ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ପ୍ଳକ୍ଷ ଆଦି ଯେ ଦ୍ୱୀପମାନ, ଅନେକ ଦ୍ୱୀପ ଅଛନ୍ତି ଯେଉଁମାନଙ୍କ ପ୍ଳକ୍ଷ ଆଦି ଦ୍ୱୀପମାନେ ସବୁ ଅଛନ୍ତି। ସାବଧାନ ହେଇକରି କହୁଛି, ସେ କଥାକୁ ଶୁଣ। ସେ ଦ୍ୱୀପମାନେ କିଏ ଆଉ ସେଥିରେ କ'ଣ କ'ଣ ସବୁ ଅଛନ୍ତି, ସେଇ କଥାକୁ ତୁମକୁ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରୁଛି। ଜମ୍ବୁ ଦ୍ୱୀପ ଯେତେ ପ୍ରମାଣ, ପ୍ଳକ୍ଷ ଯେ ତହିଁର ଦ୍ୱିଗୁଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜମ୍ବୁ ବୃକ୍ଷ ଏ ଦ୍ୱୀପ ଖ୍ୟାତ, ପ୍ଳକ୍ଷରେ ସେ ଦ୍ୱୀପ ବିଖ୍ୟାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ଖଣ୍ଡେ ଯେତେବେଳେ ବ୍ରାହ୍ମଣ ଦେବତାମାନେ ଆପଣଙ୍କର ଆସନ୍ତି କୌଣସି ପୂଜା କର୍ମ କରିବା ପାଇଁ, ବୈଦିକ କର୍ମ କରିବା ପାଇଁ, ସେଇ କଥାକୁ ଉଚ୍ଚାରଣ କରନ୍ତି, ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ଖଣ୍ଡେ ଆପଣଙ୍କର ନାମ ଗୋତ୍ର ଇତ୍ୟାଦି ଧରି ଆପଣଙ୍କର ପୂଜା ନିଷ୍ପାଦନ କରିଥାନ୍ତି।
ଜୟ।
ତ ଏଇ ଜମ୍ବୁଦ୍ୱୀପ ଯେତେ ପ୍ରମାଣ, ପ୍ଲକ୍ଷ ଯେ ତହିଁର ଦ୍ୱିଗୁଣ। ଜମ୍ବୁଦ୍ୱୀପର ଦୁଇ ଗୁଣ ହେଉଛି ପ୍ଲକ୍ଷ ଦ୍ୱୀପ। ଜମ୍ବୁ ବୃକ୍ଷେ ଦ୍ୱୀପ ଖ୍ୟାତ। ତ ଏ ଯେଉଁ ଜମ୍ବୁଦ୍ୱୀପ କେଉଁଥିପାଇଁ ଖ୍ୟାତ ନାମ ହେଇଛି ଏତେ ଖ୍ୟାତ ନା, ସେଥିରେ ଗୋଟେ ବିଶାଳ ଜାମୁ ଗଛ ଅଛି, ଜାମୁ କୋଳିର ବିଶାଳ ଗଛ। ତ ସେ ଜାମୁ ଗଛ ଥିବାରୁ ୟା ନାଁ ହେଉଛି ଜମ୍ବୁଦ୍ୱୀପ। ସେଠି ଜିହ୍ୱା, ସପ୍ତ ଜିହ୍ୱାରେ ଅଗ୍ନି ବିରାଜମାନ କରୁଛନ୍ତି, ଭୟଙ୍କର ରୂପ ଧାରଣ କରି ଅଗ୍ନି ଦେବତା ସେଠି ବିରାଜମାନ କରୁଛନ୍ତି। ଆଉ ସେଇଠି ରାଜା ଅଛନ୍ତି କିଏ? ପ୍ରିୟବ୍ରତର ସେ ନନ୍ଦନ ଇଦ୍ମ ଜିହ୍ୱତା ହାର ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦୀପ ବିଭାଗ ସେ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯୋଉ ପ୍ରିୟବ୍ରତ ମହାରାଜାଙ୍କର ଅଦ୍ଭୁତ ଅପୂର୍ବ ଚରିତ୍ର ଆମେମାନେ ଆସ୍ୱାଦନ କରିଛେ, ସେଇ ରାଜା ପ୍ରିୟବ୍ରତଙ୍କର ପୁତ୍ରଙ୍କ ନାଁ ହେଉଛି ଇଦ୍ମଜିହ୍ୱ।
ଜୟ।
ତାଙ୍କର ଗୋଟିଏ ପୁତ୍ରର ନାଁ ଇଦ୍ମଜିହ୍ୱ। ତାକୁ କ'ଣ କଲେ, ଏ ଦୀପକୁ ସମର୍ପଣ କରିଦେଇଥିଲେ ମହାରାଜ ପ୍ରିୟବ୍ରତ। କାରଣ ଆମେ ସମସ୍ତେ ଜାଣିଛେ, ମନୁଙ୍କ ବଂଶରେ ଯେଉଁ ରାଜା ଆସିଥିଲେ ଉତ୍ତାନପାଦ ପ୍ରିୟବ୍ରତ, ଏବେନି ମନୁଙ୍କର ସୁତ, ସେଇ ପ୍ରିୟବ୍ରତଙ୍କର ବଂଶଧରଙ୍କ କଥା ଏଠି ଚାଲିଛି। ସେଇ ତାଙ୍କରି ଗୋଟିଏ ପୁତ୍ରଙ୍କର ନାଁ ହେଉଛି ଇଦ୍ମଜିହ୍ୱ ଏବଂ ତାରି ନାଁ ତାକୁ ସମର୍ପଣ କରିଦେଇଥିଲେ ଏ ଦୀପଟିକି। ସେ ଦୀପ ବିଭାଗ ସେ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ସେ ଦୀପକୁ ସେ ପୁଣି ଭାଗ ଭାଗ କରି ତାଙ୍କ ପିଲାମାନଙ୍କ ଭିତରେ ବାଣ୍ଟି ଦେଲେ। ତାଙ୍କର 7ଟି ପୁଅ ଥିଲେ। ସେ 7ଟି ପୁଅଙ୍କୁ ଇଏ ଦୀପକୁ ଭାଙ୍ଗି ବାଣ୍ଟି 7 ଭାଗ କରିଦେଲେ। ସପତ ପୁତ୍ରେ ଯେଝା ମତେ ଗୋବିନ୍ଦ, ସପ୍ତ ବରଷ ଯଥୋଚିତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଳ୍ପେ ପର୍ଯ୍ୟନ୍ତ ଭୋଗ କଲେ ଗୋବିନ୍ଦ, ସ୍ୱଚ୍ଛନ୍ଦେ ଅବନୀ ମଣ୍ଡଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପ୍ରିୟବ୍ରତ କ'ଣ କଲେ, ତାଙ୍କ ପୁତ୍ରକୁ ଦେଲେ ଇଗ୍ନଜିହ୍ୱଙ୍କୁ। ତ ସେ ଯେଉଁ ଇଦ୍ମଜିହ୍ୱ, ସିଏ ତାଙ୍କର 7ଟି ପୁଅଙ୍କ ଭିତରେ ସେଇ ପ୍ଲକ୍ଷ ଦୀପକୁ ବିଭାଗ କରିକିରି ବାଣ୍ଟି ଦେଲେ। ବାଣ୍ଟି ଦେବାରୁ 7ଟି ବର୍ଷ ହେଲା ଭୂଖଣ୍ଡ, ସେଇ ପ୍ଲକ୍ଷ ଦ୍ୱୀପ 7ଟି ଭୂଖଣ୍ଡରେ ବିଭକ୍ତ ହେଲା, 7ଟି ବର୍ଷରେ ବିଭକ୍ତ ହେଲା। ସେ ବର୍ଷ ଗୁଡ଼ିକ କ'ଣ କ'ଣ? ବରଷ ନାମ ଶୁଣନ୍ତୁ ହି ଶିବ ଯବସ ଶାନ୍ତ ହୋଇ। ସେ 7ଟି ଦ୍ୱୀପର ନାଁ ହେଲା, ଗୋଟିଏ ଦ୍ୱୀପର ନାଁ ହେଲା ଶିବ, ଗୋଟିଏ ଦ୍ୱୀପର ନାଁ ହେଲା ଯବସ, ତୃତୀୟ ଦ୍ୱୀପର ନାଁ ହେଲା ଶାନ୍ତ, ଚତୁର୍ଥ ହେଲା ସୁଭଦ୍ର, ପଞ୍ଚମ ହେଲା କ୍ଷମ, ଷଷ୍ଠ ହେଲା ଅମୃତ, ଆଉ ସପ୍ତମ ଦ୍ୱୀପର ନାଁ ହେଲା ଅଭୟ। ତ ଇଏ 7ଟି ଦ୍ୱୀପ ଯେତେବେଳେ ସୃଷ୍ଟି ହେଲା, ତହିଁରେ ଛନ୍ତି ଗିରି ସାତ, ନଦୀ ହିଁ ସାତ ତହିଁ ଖ୍ୟାତ। ତା ଭିତରେ 7 ଗିରି ରହିଲେ ଆଉ 7ଟି ନଦୀ ମଧ୍ୟ ରହିଲେ। ଏଥେ ଯେତକ ଗିରିମାନ ଅଛନ୍ତି ଶୁଣ ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଣିକୂଟ ଯେ ଇନ୍ଦ୍ରସେନ, ବଜ୍ରକୂଟ ଯେ ଜ୍ୟୋତିଷ୍ମାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସୁପର୍ଣ୍ଣ ଦୁଇ, ହିରଣ୍ୟ ଶିବ ଯେ ଅଛଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ଇଦମଜିହ ସେ ଯୋଉ 7ଟି ବର୍ଷ ନିର୍ମାଣ କରିଥିଲେ, 7 ଭାଗ କରିବି, ଶପଥ ବରଷ ଯଥ ଚିତେ ଶପଥ ପୁତ୍ରେ ଯେଝା ମତେ, ସେମାନେ କଳ୍ପେ ପର୍ଯ୍ୟନ୍ତ ଭୋଗ କଲେ ସ୍ୱଚ୍ଛନ୍ଦେ ଅବନୀ ମଣ୍ଡଳେ। ସେଇ ପିଲାମାନେ ଗୋଟିଏ କଳ୍ପ ଧରି ସେ ଭୂଖଣ୍ଡକୁ ଭୋଗ କରିଛନ୍ତି। ଆଉ ସେଇ ଭୂଖଣ୍ଡରେ 7ଟି ଗିରି ରହିଛି। ଯେତେବେଳେ ଏଇ ପ୍ଲକ୍ଷ ଦ୍ୱୀପକୁ 7 ଭାଗରେ ବିଭକ୍ତ କରାଗଲା, ଶିବ, ଯବସ, ଶାନ୍ତ, ସୁଭଦ୍ର, କ୍ଷମ, ଅମୃତ, ଅଭୟ, ସେଇଠି 7 ଗିରି ଯେତେବେଳେ ଏଇ ଗୋଟିଏ ଭୂଖଣ୍ଡକୁ ବିଭକ୍ତ କରାଗଲା, ତା ଭିତରେ ଅନେକ ପର୍ବତ ମଧ୍ୟ ରହିଲେ। ମଣିକୂଟ ଯେ ଇନ୍ଦ୍ରସେନ ଗୋବିନ୍ଦ, ବଜ୍ରକୂଟ ଯେ ଜ୍ୟୋତିଷ୍ମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମେଘମାଳ ସୁପର୍ଣ୍ଣ ଦୁଇ ଗୋବିନ୍ଦ, ହିରଣ୍ୟ ସ୍ଥିବି ଯେ ଅଛଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି 7 ବର୍ଷରେ 7 ପର୍ବତ ମଧ୍ୟ ରହିଲେ।
ଜୟ।
ସେ 7 ପର୍ବତ କିଏ କିଏ? ପ୍ରଥମ ପର୍ବତ ମଣିକୂଟ, ଦ୍ୱିତୀୟ ପର୍ବତ ଇନ୍ଦ୍ରସେନ, ତୃତୀୟ ହେଉଛି ବ୍ରଜକୂଟ, ଚତୁର୍ଥ ହେଉଛି ଜ୍ୟୋତିଷ୍ମାନ, ପଞ୍ଚମ ମେଘମାଳ, ଷଷ୍ଠ ସୁପର୍ଣ୍ଣ ଏବଂ ସପ୍ତମ ହେଉଛି ହିରଣ୍ୟଷ୍ଠିବ। 7 ପର୍ବତ ରହିଲେ ସେଇ ବର୍ଷରେ। ଦ୍ୱିତୀୟତଃ ଯେତେବେଳେ 7 ପର୍ବତ ରହିଲେ, ସେଇଠି 7 ନଦୀ ମଧ୍ୟ ସୃଷ୍ଟି ହେଇଛନ୍ତି। ସେ ନଦୀମାନେ ସବୁ କିଏ? ତ ସେ ନଦୀଙ୍କର ନାଁକୁ ଯଦି ବିଚାର କରାଯାଏ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସାବିତ୍ରୀ ଆଙ୍ଗିରସୀ ବେନି ଅରୁଣା ନୁର୍ମଣା ତଟିନୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା ସୁପ୍ରଭାତା ଯେ ସତ୍ୟମ୍ବରା, ବିଖ୍ୟାତ ଆର ଋତମ୍ବରା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
7 ଗିରି ପରେ 7 ନଦୀର ବର୍ଣ୍ଣନା କରାଯାଇଛି ପ୍ଲକ୍ଷ ଦ୍ୱୀପରେ। ସେମାନେ କିଏ କିଏ ହେଲେ ନା, ଏକରେ ହେଲେ ଅରୁଣା, ନୁର୍ମଣା, ସାବିତ୍ରୀ, ଅଙ୍ଗିରସା, ସୁପ୍ରଭାତା, ସତ୍ୟମ୍ବରା ଏବଂ ଋତମ୍ବରା ରୂପରେ ବିଖ୍ୟାତ। ଧନ୍ୟ ଏ ଭାରତବର୍ଷ, ଧନ୍ୟ ଏ ପୃଥିବୀ। ତ ୟା ଭିତରେ ଭଗବାନ ବିଶାଳ ରୂପ ଧାରଣ କରି କେତେ ନଦ ନଦୀ ପର୍ବତ ଭୂଖଣ୍ଡରେ ନିଜକୁ ନିଜେ ବିଭକ୍ତ କରିଛନ୍ତି ଜଗତ ଜନର କଲ୍ୟାଣ ପାଇଁ। ତ ଆଜି ଏଇଭଳି ଭାବରେ 7 ନଦୀଙ୍କର ବର୍ଣ୍ଣନା କରାଯାଇଛି। ଆଉ ଏ ନଦୀମାନଙ୍କ ଏତେ ମହିମା ରହିଛି ଯେ ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏ ମହାନଦୀ ମାନେ ତହିଁ ଏଣୁ ସେ ସ୍ଥଳୀ ବିରାଜଇ, ତହିଁର ଜଳ ସ୍ନାନ ପାନେ ମାନବ ପଶୁ ଜୀବମାନେ। ଯେଉଁମାନେ ସେ ନଦୀ ଜଳରେ ସ୍ନାନ କରନ୍ତି, ପାନ କରନ୍ତି, ଯିଏ ସେଇ ସ୍ଥାନରେ ବାସ କରନ୍ତି, ସକଳ ପାପ ଦୂର କରି ସୁକ୍ଷଣ ଅଛନ୍ତି ବିହରି। ତାଙ୍କର ଯେତେ ଯାବତୀୟ ପ୍ରକାର ପାପ, ସମସ୍ତ ପାପ ବିନଷ୍ଟ ହେଇଯାଏ ଯେଉଁମାନେ ସେଇ ପରମ ପାବନ ପୂତ ପବିତ୍ର ନଦୀମାନଙ୍କରେ ସ୍ନାନ କରନ୍ତି। ସେଇ ଯେଉଁ ପବିତ୍ର ନଦୀ ସାବିତ୍ରୀ, ଆଙ୍ଗିରସୀ, ଅରୁଣା, ନର୍ମଣା, ସତ୍ୟମ୍ବରା, ସୁପ୍ରଭାତା ଆଉ ଋତମ୍ବରା ଇତ୍ୟାଦି ପବିତ୍ର ନଦୀ ଅଛନ୍ତି, ତା ଭିତରେ ଯେଉଁମାନେ ସ୍ନାନ କରନ୍ତି, ଯେଉଁମାନେ ସେ ଜଳକୁ ପାନ କରନ୍ତି, ତାଙ୍କର ସମସ୍ତ କଳମସ ପାପ ଦୂରୀଭୂତ ହେଇଯାଇଥାଏ। ଆମେ କେବଳ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଏଇ ନଦୀମାନଙ୍କୁ ମନ୍ତ୍ରରେ ପୂଜା କରୁଛେ, ବା ସେଇଠି ସ୍ନାନ କଲେ ପବିତ୍ର ମନେ କରୁଛେ, କିନ୍ତୁ ଆହୁରି ଅନେକ ପର୍ବତ ନଦୀ ମଧ୍ୟ ଅଛନ୍ତି ଯାହାଙ୍କୁ ସ୍ପର୍ଶ କରିବା ମାତ୍ରେ ସମସ୍ତ ପାପ, ସମସ୍ତ ଦୂରିତ ନଷ୍ଟ ହୋଇଥାଏ। ତେଣୁ ଏଠି ସେଇ କଥା ଶୁକଦେବ କହୁଛନ୍ତି, ସକଳ ପାପ ଦୂର କରି ସୁକ୍ଷେଣ ଅଛନ୍ତି ବିହରି। ସମସ୍ତଙ୍କର ପାପ ବିନଷ୍ଟ ହେଇ, ଯେତେ ପ୍ରକାର ପାପ ସବୁ ନଷ୍ଟ ହେଇଯାଏ ଆଉ ସୁଖରେ ଯିବ, ଆନନ୍ଦରେ କାଳ କାଟେ ଯେଉଁମାନେ ଏଇ ନଦୀରେ ସ୍ନାନ କରନ୍ତି, ପାନ କରନ୍ତି, ସେଠି ନିବାସ କରନ୍ତି। ଏଇଭଳି ପ୍ରକାର ବର୍ଷମାନଙ୍କର ବର୍ଣ୍ଣନା କରାଯାଇଛି। ସେଠି ଯେଉଁ ମାନବମାନେ ବାସ କରନ୍ତି ସେମାନଙ୍କର ଆୟୁଷ କେତେ? ଦେବଙ୍କ ଆୟୁଷ ପ୍ରମାଣେ ଜୀବନ୍ତି ତହିଁ ପ୍ରାଣୀମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ଯୋଗ ନାନା ପ୍ରକାରେ ସୂର୍ଯ୍ୟଙ୍କୁ ପୂଜନ୍ତି ସେ ନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ପବିତ୍ର ସ୍ଥାନରେ ଯେଉଁମାନେ ବାସ କରନ୍ତି ତାଙ୍କୁ ଦେବଙ୍କର ଆୟୁଷ ଭୋଗ ହୁଏ।
ଜୟ।
ଦେବଙ୍କର ଆୟୁଷ କହିଲେ 1000 ବର୍ଷ ସେମାନେ ଆୟୁଷ ଭୋଗ କରନ୍ତି। ଜୀବନ୍ତି ତହିଁ ପ୍ରାଣୀମାନେ ଦେବଙ୍କ ଆୟୁଷ ପ୍ରମାଣେ। ସମସ୍ତଙ୍କ ବୟସ ହେଉଛି 1000 ବର୍ଷ ହୁଏ, କାରଣ ସେଠି ଦେବତାଙ୍କର ଆୟୁଷ ଭୋଗ। ଆମେ ମଣିଷ ମର୍ତ୍ତ୍ୟରେ ବର୍ତ୍ତମାନ କଳିଯୁଗରେ ଯେଉଁମାନେ ବାସ କରୁଛେ, ବହୁତ କ୍ୱଚିତ ଲୋକ 100 ବର୍ଷ ପର୍ଯ୍ୟନ୍ତ ଯାଉଛନ୍ତି, ନହେଲେ ବହୁତ କମ୍ ବର୍ଷରେ ମଧ୍ୟ ଲୋକ ଚାଲି ଯାଉଛନ୍ତି। କିନ୍ତୁ ସେତେବେଳେ ସମସ୍ତେ ସେଇ ପବିତ୍ର ସ୍ଥାନରେ 1000 ବର୍ଷ ଆୟୁଷ ଭୋଗ କରୁଥିଲେ। ଯଜ୍ଞ ଯୋଗ ନାନା ପ୍ରକାରେ ସୂର୍ଯ୍ୟଙ୍କୁ ପୂଜନ୍ତି ସେନରେ। ସେଇ ସ୍ଥାନର ବ୍ୟକ୍ତିମାନେ ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ, ସେ ସୂର୍ଯ୍ୟଙ୍କ ପାଇଁ ଯଜ୍ଞ କରୁଥିଲେ, ତାଙ୍କରି ପାଇଁ ଯୋଗ କରୁଥିଲେ, ସୂର୍ଯ୍ୟଙ୍କ ନମସ୍କାର କରୁଥିଲେ। ସୂର୍ଯ୍ୟଙ୍କ ନମସ୍କାର କରିବାର ବିଧି ବେଶ ଭଲ ଭାବରେ ସମସ୍ତଙ୍କୁ ଜଣାଥିବାରୁ ସେମାନେ ସୁସ୍ଥ ଥିଲେ, ଦୀର୍ଘାୟୁ ଥିଲେ। ଆଜି ମଧ୍ୟ ବଡ଼ ଆଶ୍ଚର୍ଯ୍ୟ କଥା, ଯୋଗରେ ଗୋଟେ ବ୍ୟବସ୍ଥା ଅଛି ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର ଦ୍ୱାରା ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗର ଶୁଦ୍ଧତା ଆସିଥାଏ, ବ୍ୟାୟାମ ଦ୍ୱାରା ଶରୀରର ଯେଉଁ ସୁସ୍ଥତା ଆସିଥାଏ, ଏବେ ମଧ୍ୟ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଦୀର୍ଘାୟୁ ଅଛନ୍ତି। ଜଣେ ସନ୍ଥଙ୍କୁ 128 ବର୍ଷ ହେଲାଣି, ତାଙ୍କୁ ପଦ୍ମଶ୍ରୀ ଉପାଧି ସମ୍ମାନ ମିଳିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଏପର୍ଯ୍ୟନ୍ତ ତାଙ୍କୁ 128 ବର୍ଷ ହେଲାଣି, ସେ ଡାକ୍ତରଖାନା ଯାଇନାହାନ୍ତି, ରୋଗ ଶୋକ ସ୍ପର୍ଶ କରିନାହାନ୍ତି, ସବୁବେଳେ ଯୋଗ ମାଧ୍ୟମରେ ସେ ଆନନ୍ଦରେ ଅଛନ୍ତି। ଯୋଗ ମାଧ୍ୟମରେ ରୋଗ ଚିକିତ୍ସା। ତେଣୁ ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ବ୍ୟକ୍ତି ଯଦି କରନ୍ତି, ଆମେ ନିଶ୍ଚିନ୍ତ ଦୁରାରୋଗ୍ୟ ବ୍ୟାଧିରୁ ରକ୍ଷା ମିଳିବ ଆମକୁ। ସୂର୍ଯ୍ୟଙ୍କର 12 ମାସରେ 12ଟି ନାଁ, ତାକୁ ଅତି ସରଳରେ ସଂକ୍ଷିପ୍ତରେ କୁହାଯାଇଛି। ସେ ନାଁକୁ ପ୍ରଥମ ଅକ୍ଷରକୁ ଯୋଡ଼ି ଗୋଟିଏ ବାକ୍ୟ ହୋଇଛି, ମୀର ସୁବା ଖପୁ ହିମ ଆସ ଅଭାଶ୍ରୀ। ପ୍ରତ୍ୟେକ ସୂର୍ଯ୍ୟଙ୍କର ପ୍ରଥମ ନାଁର ପ୍ରଥମ ଅକ୍ଷରକୁ ଏଥିରେ ଯୋଡ଼ି ଦିଆଯାଇଛି। ମି, ମିରେ ମିତ୍ରାୟ ନମ, ରରେ ରବାୟ ନମ, ସରେ ସୂର୍ଯ୍ୟାୟ ନମ, ଭରେ ଭାନବେ ନମ, ହରେ ହିରଣ୍ୟ ଗର୍ଭାୟ ନମ। ଏଇଭଳି ଭାବରେ ଭଗବାନ ସୂର୍ଯ୍ୟଙ୍କର 12 ମାସରେ 12ଟି ନାଁ ରହିଛି। ଆଦିତ୍ୟାୟ ନମ, ଆଦିତ୍ୟ ସେ। ତେଣୁ ସେ ଭଗବାନଙ୍କର ଯେଉଁ 12ଟି ନାମରେ ଯେଉଁ ସୁନ୍ଦର ଆସନ ରହିଛି, ହାତ, ଗୋଡ଼, ଅଣ୍ଟା, ପିଠି, ମୁଣ୍ଡ ସବୁ ସୁସ୍ଥତା ପାଇଁ ଯଦି ଦୈନନ୍ଦିନ ଯିଏ ସୂର୍ଯ୍ୟ ନମସ୍କାର କରୁଥିବ, ତା ଭିତରେ ରୋଗ ପଶିବା ବଡ଼ କଷ୍ଟ। କାରଣ ଯୋଗ ମାଧ୍ୟମରେ ରୋଗ ଚିକିତ୍ସା ଇଏ ହେଉଛି ଗୋଟିଏ ଯୋଗ୍ୟ। ସୂର୍ଯ୍ୟ ନମସ୍କାର କରିବା ମଧ୍ୟ ଗୋଟେ ଯୋଗ। ଯେଉଁମାନେ ଦୈନନ୍ଦିନ ଟିକେ ବ୍ୟାୟାମ କରୁଛନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୁଣରାଘ୍ୟ ନମସ୍ତୁତେ, ଗୃହାଣ ଅର୍ଘ୍ୟ ନମସ୍ତୁତେ। ଯେଉଁମାନେ ସବୁ ନଦୀରେ ପୁଷ୍କରିଣୀରେ ସ୍ନାନ କରୁଥିଲେ, ସେମାନେ ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦେଉଥିଲେ। ଆପଣ ଗାଧୁଆଗାରେ ଗାଧାନ୍ତୁ, କିଛି ଦୋଷ ନାହିଁ। ହେଲେ ଯଦି ଆପଣଙ୍କର ଦାଣ୍ଡରେ ଚଉରା ଅଛି, ବୃନ୍ଦାବତୀ ଅଛନ୍ତି, ତୁଳସୀ ଅଛନ୍ତି, ପାଣି ଢାଳଟିଏ ନେଇ ଦିଅନ୍ତୁ ଆଉ ସୂର୍ଯ୍ୟଙ୍କୁ ଚାହିଁ ନମସ୍କାରଟିଏ କରନ୍ତୁ, ସେଇଠି ମଧ୍ୟ ଜଳ ଟିକେ ବାହାରେ ଦିଅନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କର କଲ୍ୟାଣ ହେବ। ଏହା ଏକ ଔଷଧି। ସୂର୍ଯ୍ୟଙ୍କୁ ପାଣି ଟେକିବା ମାନେ ପ୍ରକାରାନ୍ତରେ ଆମ ଭିତରେ ଗୋଟିଏ ତାର ଯୁକ୍ତାତ୍ମକ କ୍ରିୟା ସୃଷ୍ଟି ହେବ, ଆମର ଆୟୁଷ ବୃଦ୍ଧି ହେବ ଓ ଦୁରାରୋଗ୍ୟ ବ୍ୟାଧି ଦୂରୀଭୂତ ହେବ। ଏ ବିଶ୍ୱାସ ଏ ଜାତିର ଅଛି। ଏହା ମଧ୍ୟ ଏକ ବୈଜ୍ଞାନିକ ଧାରା।
ତେଣୁ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି ଏବଂ ସ୍ତୁତି କରୁଛନ୍ତି। କ'ଣ ତେବେ ସ୍ତୁତି କରୁଛନ୍ତି? ସ୍ତୁତି କରନ୍ତି ଏ ବଚନେ ଗୋବିନ୍ଦ, ଶୁଣ ରାଜନ ସାବଧାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁଙ୍କ ରୂପକୁ ତୁ ଧରି ଗୋବିନ୍ଦ, ଅଖିଳ ପ୍ରକାଶ ଯେ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ସତ୍ୟ ବ୍ରହ୍ମ ଯେ ପୁରୁଷ ଗୋବିନ୍ଦ, ସକଳ ଭୂତେ ତୋର ବାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଯେ ଅଶେଷ ବହୁ ନାମ ଗୋବିନ୍ଦ, ତୋ ପାଦେ ଆମ୍ଭର ପ୍ରଣାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପ୍ଲକ୍ଷ ଦ୍ୱୀପବାସୀ ଭକ୍ତଜନମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ସୂର୍ଯ୍ୟଙ୍କୁ, ହେ ସୂର୍ଯ୍ୟନାରାୟଣ, ଆପଣଙ୍କୁ କୋଟି କୋଟି ପ୍ରଣାମ। ସୂର୍ଯ୍ୟଙ୍କୁ ପୂଜନ୍ତି ସେ ନରେ ଯଜ୍ଞ ଯୋଗ ନାନା ପ୍ରକାରେ, ସେଠି ନାନାଦି ପ୍ରକାର ଯୋଗ ମାଧ୍ୟମରେ, ଯଜ୍ଞ ମାଧ୍ୟମରେ ସୂର୍ଯ୍ୟନାରାୟଣକୁ ଉପାସନା କରାଯାଏ। କହନ୍ତି ସେମାନେ, ସ୍ତୁତି କରନ୍ତି ଏ ବଚନେ, ଶୁଣ ରାଜନ ସାବଧାନେ, ବିଷ୍ଣୁଙ୍କ ରୂପକୁ ତୁ ଧରି। ଆଜି ଆମେମାନେ ମଧ୍ୟ ଭାଗ୍ୟବାନ ଯେ ଆମେ ସକାଳୁ ଉଠିଲେ ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ। ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ବାୟୁ ଦେବତା, ଅଗ୍ନି ଦେବତା, ଆଜି ତ ଆମେ ଦେବତାଙ୍କର ସ୍ପର୍ଶ ପାଉଛେ। ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ। ମହାପ୍ରଭୁ ହେଉଛନ୍ତି ପ୍ରଭାତର ପ୍ରଥମ କିରଣ। ତ ସେ ପ୍ରଥମ କିରଣକୁ ଆମେମାନେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛେ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।